ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ତ ଆଜି ପଦ୍ମବନ ପୀଠରେ ଜୁଟିଛେ ଲେମାଳ ବାବଦରେ, ଦେଶ ଦୁନିଆ ବାବଦରେ, ସ୍ପେସିଫିକ୍ ଏ ମାଳିକା ବାବଦରେ କିଛି ଆଲୋଚନା ହେବ। ତ ଗୋସାଇଁ କହୁଛନ୍ତି, କଳିକାଳ ରୀତି ବଡ଼ ବିପରୀତ, ସାଧୁ ବାବାଜୀ ହେଲେ ବାଟ ବଣା, ହରି ନାମେ ଯେଉଁ ଅମିୟ ଅମୃତ, ଏବେଠୁ କର ଠିକଣା। ହରି ହରି ବୋଲ ପ୍ରଭୁ। ତ କ'ଣ ସାଧୁ ବାବାଜୀ ବାଟ ବଣା ହେଲେ? ତ ସାଧୁ ବାବାଜୀଙ୍କର କାର୍ଯ୍ୟକ୍ରମ ହେଲା, ସକାଳୁ ଠାକୁର ଦେବତା ସେବା ସାରିଲା ପରେ ଦେଶବାସୀ ବା ଏ ଦୁନିଆ ଚିନ୍ତା କରିବା କଥା। କିନ୍ତୁ ଏ ସାଧୁ ବାବାଜୀ ସେ ଚିନ୍ତାରେ ନ ରହି ଏ କୁଆଡ଼େ ମାତା ରହିଲେ ଏ ଚିନ୍ତାରେ ରହିଯାଉଛନ୍ତି, ଯାହାଫଳରେ କି ଗଡ଼ବଡ଼ ଦୁନିଆ ହେଲା ଗଡ଼ବଡ଼। କ'ଣ କରାଯିବ ପ୍ରଭୁ? ତ ସାଧୁ ବାବାଙ୍କ ଉତ୍ପତ୍ତି ସ୍ଥାନ ହେଲା ପଦ୍ମବନ ପୀଠ ଲେମ୍ବାଳ। ଇଏ ସାଧୁ ବାବାଜୀ ଏ ପୀଠର ଉନ୍ନତିକରଣ ଚିନ୍ତା ନ କରି ଏଠୁ ବାହାରି ଇଏ ପୀଠ କେମିତି ବଦନାମ କରୁଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ। ତାଙ୍କ ସାଙ୍ଗରେ କିଛି ଲୁଟେରା ଚ୍ୟାନେଲ ବାଲା ବି ଜୁଟିଛନ୍ତି। ଏମାନଙ୍କୁ ଧରି ତ ବହୁ କଷ୍ଟରେ ବର୍ତ୍ତମାନ ପୀଠର ଉନ୍ନତିକରଣ କରାଯାଉଛି। ଇଏ ପୀଠକୁ ଏମାନେ ବଦନାମ କରୁଛନ୍ତି। ତାଙ୍କ ମତି ହେଲାଣି ଭ୍ରମ। ତ କ'ଣ ହେଲା ନା, ଏ ଯେଉଁ ଚ୍ୟାନେଲ ବାଲା ସବୁ ବାହାରିଛନ୍ତି, ଏ ଚ୍ୟାନେଲ ବାଲା ବିଭିନ୍ନ ପ୍ରକାର କଥା କହି ଲୋକଙ୍କୁ ହଟଚମଟ ଦେଖେଇ କେବଳ ଭୟଭୀତ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଭକ୍ତ ସାଧୁମାନେ ଭାରି ଚିନ୍ତିତ ରହିଯାଉଛନ୍ତି ଯେ କ'ଣ କେବଳ ମାଳିକା କହିଛି ଖାଲି ଖରାପ ହେବ?
ନାଇଁ, ସନାତନ ଯେଉଁ କଥା କହିଲେ ଏମିତି ଚାଲିବ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏ ସମୟ ଭିତର କଥା। ଇଏ ଯେମିତି ଆମର ଆସିଲେ କ'ଣ ନା ପହିଲି ବର୍ଷା ହେଲେ ଇଏ ଯେମିତି ମାଛ ବଉଳନ୍ତି, ଇଏ ସେଇ ପ୍ରକାର ଜଣାପଡ଼ୁଛି। ଏଣୁ କାହାର ମତିଗତି ଠିକଣା ରହୁନି। ଏମାନେ ସବୁ ବାଉଳା ଚାଉଳା ହେଉଛନ୍ତି। ଏ ବାଉଳା ଚାଉଳା ହେବାର କାରଣ କ'ଣ ନା, କାରଣ ହେଉଛି ଏତିକି କଥା ଯେ କି ପ୍ରଭୁ ଆସିବେ, ପ୍ରଭୁ ଆସିବା ବେଳକୁ ଇଏ ସମସ୍ତେ ବୁଦ୍ଧି ଭ୍ରଷ୍ଟ ହେଇଯାଉଛନ୍ତି।
ମତିଭ୍ରମ।
ମତିଭ୍ରମ। ତେଣୁ ଯେଉଁ ମତିଭ୍ରମ ହେଉଛି, ଆଚ୍ଛା ସନାତନ, ଏଠି ତ ବହୁତ ଦିନ ହେଲା ଚାଲିଛି କାର୍ଯ୍ୟକ୍ରମ କେଉଁଠି ନେମାଳରେ ପିଲାଦିନଠୁ, ଏମିତି ତ 500 600 ବର୍ଷ ଥରୁ ଥିଲା। ତେଣୁ ଯେଉଁ କଥା କହିଲେ ତମ ପିଲାବେଳର କଥା, ଏଠିକି ବୋଧେ ଏଇ ଯେଉଁ 80 ମସିହା 82 ମସିହାରେ ଇଏ ସାଧୁ ସନ୍ଥମାନେ ଆସୁଥିଲେ ନା ଏଠିକି, ଏଇ ଯେଉଁ ବର୍ତ୍ତମାନ
82 ମସିହାରେ ପ୍ରାୟ ସାଧୁ ବାବାଜୀ ମାର୍କେଟରେ ନଥିଲେ ଏତେ। ତ ଯେଉଁମାନେ ସାଧୁ ବାବାଜୀ ଥିଲେ, ସେ ତାଙ୍କ ମଠ ବାଡ଼ି ଛାଡ଼ିବାକୁ ରାଜି ନଥିଲେ। ତାଙ୍କ ଠାକୁର ସେବା ଭଲ, ତାଙ୍କ ମଠ ଭଲ, ସିଏ ଭଲ। ବରଂ ସେମାନେ ଖାଇବାକୁ ନ ପାଆନ୍ତୁ, ଉପାସ ରହି ସାତ ଘର ଭିକ୍ଷା କରି ସେମାନେ ମଠ ବାଡ଼ି ଜଗିଥିଲେ। ଇଏ ଯେଉଁ ଗୌରା ବାବା ସବୁ ବାହାରିଛନ୍ତି, ଇଏ କେବଳ ଆଙ୍କ ମନକୁ ମନ ବାବା, ଆଙ୍କୁ କେହି ବାବା କରିନାହିଁ। ଇଏ ସିଏ ବାବା ହେଇଛି, ତାକୁ ଦେଖି ହେଲେ ଇଏ ବାବା। କେମିତି ବାବା ହେଲେ ନା, କନା ଚିରିଲେ, ଦାଣ୍ଡିରେ ବାନ୍ଧିଲେ, ନାଲିଆ ନେଳିଆ ପିନ୍ଧିଲେ, ବାଳ ଦାଢ଼ି ଛାଡ଼ିଲେ, ଚିତା ଚୈତନ୍ୟ ମାରିଲେ, ଚାଲିଲେ ବାବା। କାମ କ'ଣ?
ଜୟ ଜଗନ୍ନାଥ। ହେ ସଜ୍ଜନ, ଆଜିର ଗୋଟେ ଆଲୋଚନା ହେଉଛି ଯେଉଁ କଥା ବର୍ତ୍ତମାନର ପରିସ୍ଥିତିକି ନେଇକିନି ଯେଉଁ କଥା ମହାପୁରୁଷ କହିଛନ୍ତି, ଏ ଭବିଷ୍ୟତରେ ଏଇଆ ଏଇଆ ଘଟିବ ଆମ। ତେଣୁ ଯେତେବେଳେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ତେଣୁ ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ତେଣୁ ବର୍ତ୍ତମାନ ହେଇଛି କ'ଣ ନା, ଗୋଟେ କଥା ମହାପୁରୁଷ କହିଲେ ରାମରେ କହିଲେ ସେଇବେଳକୁ କହିଲେ ଭସା ଡଙ୍ଗା ଗୁଡ଼ା ବୁଡ଼ାଇ ଦେବେ, ଶିଖା କଥା କହି ସାଧୁ ନିନ୍ଦିବେ। ତେଣୁ ଏଇ ଯେଉଁ ଭସା ଡଙ୍ଗା ଗୁଡ଼ାକ ବୁଡ଼େଇ ଦେବେ, ଇଏ ଶିଖା କଥା ଦେଖା ଶିଖା କଥା କହିଣ ସାଧୁ ସନ୍ଥ ନିନ୍ଦିବେ। ଯେଉଁମାନେ ସତ୍ୟରେ ଥିବେ, ଯେଉଁମାନେ ଧର୍ମରେ ଥିବେ, ଯେଉଁମାନେ ବାଟରେ ଥିବେ, ଯେଉଁମାନେ ନ୍ୟାୟରେ ଥିବେ, ସେମାନଙ୍କୁ ବସିକିନି ଏମାନେ ନିନ୍ଦା କରୁଥିବେ ଆଉ ଟାହି ଟାପରା କରୁଥିବେ। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଚାଲିଛି, ଯାହା ଆମର ସନାତନ ବାବା କହିଲେ, ପୂର୍ବରୁ ଏ ବାବାମାନେ ଯିଏ ଆସୁଥିଲେ ସେମାନଙ୍କର ନୀତି ଥିଲା, ନିୟମ ଥିଲା, ନୈତିକତା ଥିଲା, ଆଚାର ଥିଲା, ବିଚାର ଥିଲା, ବ୍ୟବହାର ଥିଲା। ତେଣୁ ବର୍ତ୍ତମାନ ଯେଉଁମାନେ ବାହାରୁଛନ୍ତି, ଯେଉଁମାନେ ସାଧୁ ସନ୍ଥ ହେଇକିନି ଆସୁଛନ୍ତି, ସେମାନେ ନିୟମକୁ ଟିକେ ମାନୁନାହାନ୍ତି। ତେଣୁ ଯେହେତୁ ନିୟମ ନ ମାନୁଛନ୍ତି, ତେଣୁ ବିଭିନ୍ନ ପ୍ରକାର କଥା ହେଇଛି। ତେଣୁ ବର୍ତ୍ତମାନ ହେଇଛି କ'ଣ ନା, ଯେମିତି ସୀତାଙ୍କୁ ହରଣ କଲାବେଳେ ମାୟାବୀ ବେଶ ଧରିଥିଲା କିଏ ନା ରାବଣ। ତେଣୁ ସେ ରାବଣ ଯେଉଁ ମାୟାବୀ ବେଶ ଧାରଣ କରିଥିଲା, ବର୍ତ୍ତମାନ ଏ ମାୟାବୀ ସାଧୁ ବହୁତ ହେଇଛନ୍ତି। ତେଣୁ ତାକୁ ମହାପୁରୁଷ କଲେ, ଏ ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ, ଇଏ ନୂଆ କହୁଥିବେ ପୁଣି 10 ଦିନେ ଥରେ ଆହାର କରିବେ ବରଫ ଶିଉଳି ଆଣି। ଯେଉଁ କଥା ଶିବ ଗଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। ତେଣୁ କହିଲେ ଇଏ ମାୟାବୀମାନଙ୍କର ପ୍ରାଣ ହେଉଛି ବହୁତ ଟାଣ, ଇଏ ନୂଆ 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 କହୁଥିବେ। ହେ ସଜ୍ଜନ, ଏଇ ଯେଉଁ ଧର୍ମ ଧର୍ମ କହିକିନି ବର୍ତ୍ତମାନ ଚିତ୍କାର ଚାଲିଛି, ଯେଉଁ ଧର୍ମ କଥାକୁ ବର୍ତ୍ତମାନ ବିଭିନ୍ନ ପ୍ରକାର କ୍ରିୟା ଚାଲିକିନି ବିଭିନ୍ନ ସମ୍ପ୍ରଦାୟ ବର୍ତ୍ତମାନ ନିନ୍ଦିତ, କୁତ୍ସିତ, କଦାଚାର କହୁଛନ୍ତି ଏ ସନାତନ ଧର୍ମ ଉପରେ କି ହିନ୍ଦୁ ଧର୍ମ ଉପରେ। ତେଣୁ ଏ ବାବଦରେ ଏମାନେ ତାଙ୍କୁ କହିବାର ବାଟଘାଟ ନାହିଁ, ତାଙ୍କୁ କହିବାର ସତ୍ସାହସ ନାହିଁ। ଯେଉଁମାନେ ଏ ମହାପୁରୁଷଙ୍କ ବାବଦରେ କହୁଛନ୍ତି, ତାଙ୍କରି ଠେଇ କେବଳ ଏମାନେ ଚୂର୍ଣ୍ଣ ମାରୁଛନ୍ତି। ତେଣୁ ଏଇ ଯେଉଁ କଥା ଚାଲିଛି କମେଣ୍ଟ ବକ୍ସରେ, ମୁଁ ବହୁତ ଦେଖୁଛି, ବହୁତ କଥା ହେଉଛି। ତେଣୁ ଯେଉଁ କଥା ଚାଲିଛି ସନାବା, ଯେଉଁ କଥା ଲେଖୁଛନ୍ତି କମେଣ୍ଟ ବକ୍ସରେ, ଯେଉଁ କଥା କମେଣ୍ଟ ବକ୍ସରେ କିଛି ବାବୁ ଲେଖି ଦେଉଛନ୍ତି କି ବାବା ଲେଖୁଛନ୍ତି କି ମହନ୍ତଜନ ଲେଖୁଛନ୍ତି, ତେଣୁ ଲେଖିବା ଠିକ୍। ତେଣୁ ଲେଖିଲେ ଭଲ। କାହିଁକି ନା ଆପଣମାନେ ଦେଖୁଛନ୍ତି, ତା ଦେହରୁ କ'ଣ ସାରାଂଶ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି ବୋଲି କମେଣ୍ଟ ବକ୍ସରେ ଅଲଗା ଅଲଗା କ୍ରିୟା ଲେଖି ଦେଉଛନ୍ତି। ତେଣୁ ତାକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଥରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କଥା ଆଲୋଚନା ହେଉଛି ତା ବାବଦରେ ନିଜକୁ ନିଜେ ଟିକେ ସଜାଗ ହେଇ ବୁଝନ୍ତୁ। ଯଦି ନ ବୁଝିପାରୁଛନ୍ତି, ତାହେଲେ କୋଚିଂ ନିଅନ୍ତୁ। କୋଚିଂ ନିଅନ୍ତୁ ଅର୍ଥ କେଉଁଠି ଟ୍ୟୁସନ୍ ହୁଅନ୍ତୁ, ନାହିଁ ତ ଯେଉଁଠି ସାଧୁ ସନ୍ଥ ଅଛନ୍ତି କି ଜ୍ଞାନୀଜନ ଅଛନ୍ତି, ତାଙ୍କ ସହିତ ଟିକେ ପରାମର୍ଶ କରନ୍ତୁ କି କୋଚିଂ ନିଅନ୍ତୁ ତାଙ୍କଠୁ, ତାହେଲେ ବଢ଼ିଆ ହେବ। ଯେଉଁ କଥା କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ଏ କମେଣ୍ଟ ଦେଖିଲାଠୁ ବହୁତ ବଢ଼ିଆ ମଧ୍ୟ ଲାଗୁଛି, ଆନନ୍ଦ ହେଉଛି ମନ। ତେଣୁ ଯେମିତି ଯୀଶୁଖ୍ରୀଷ୍ଟ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଧରିକିନି କଣ୍ଟା ଯୁଦ୍ଧ କଲେ, ସେତେବେଳେ ଯୀଶୁଖ୍ରୀଷ୍ଟ କହିଲେ, ପ୍ରଭୁ, ଏମାନଙ୍କ ଭିତରେ ଟିକେ ସତଚେତନା ଆଉ ସତବୁଦ୍ଧି ଦିଅ। ତେଣୁ ଆପଣମାନେ କମେଣ୍ଟରେ ଏମିତି ଲେଖି ଚାଲନ୍ତୁ, କିନ୍ତୁ ନିଜେ ଟିକେ ବୁଝନ୍ତୁ। ନିଜେ ଟିକେ ଟିକେ ବୁଝିଲେ ଆଉ ଲେଖିବା ପାଇଁକି ଆପଣଙ୍କର ହାତ ଚାଲିବନି। ଜୟ ଜଗନ୍ନାଥ। ନା କ'ଣ କହୁଛନ୍ତି ଜଗନ୍ନାଥ?
ତ ଆମେ ବହୁତ ଚେଷ୍ଟା ବି କଲୁ ଏ ଚ୍ୟାନେଲ ମାଧ୍ୟମରେ, ବହୁତ ଆନନ୍ଦ ପାଇଲୁ ଏ କମେଣ୍ଟ ବାଲାଙ୍କୁ ନେଇକରି। ତା ଦେହରେ ଅନୁସନ୍ଧାନ କଲୁ ଏବଂ ଦେଖିଲୁ ବାସ୍ତବିକ ଏ ଯେଉଁମାନେ କମେଣ୍ଟ କରୁଛନ୍ତି, ସ୍ପେସିଫିକ୍ ଚ୍ୟାନେଲ ବାଲା ଆଙ୍କୁ ତାଙ୍କ ଚତୁଃପାର୍ଶ୍ୱରେ ରଖିଛନ୍ତି। ଇଏ ଯାହାଟା କହିବେ ଆମ୍ବକୁ ପଣସ, ଇଏ ତାଙ୍କୁ କହିବେ ଓକେ। ଯିଏ ସତ କଥା କହିବେ, ଇଏ ତାଙ୍କୁ ଏମିତିଆ କମେଣ୍ଟ କରୁଛନ୍ତି।
ତେଣୁ ଏ କଥାକୁ ମଧ୍ୟ ମହାପୁରୁଷ କହିଲେ, ଅନାଦି କାଳରୁ ଲାଗିଛି ବିବାଦ ଦେବ ଅସୁରଙ୍କ ସଙ୍ଗେ, ଶୁଣାଶୁଣି ଭାବେ ପ୍ରଚଣ୍ଡିତ ହେବେ ଅବଶିଷ୍ଟ ଶେଷ ଭାଗେ। ଇଏ ସନାତନ ବାବା ଆଜିକାଲି କଥା ନୁହଁ, ଇଏ ଏମିତି ଅନାଦି କାଳରୁ ବିବାଦ ଲାଗିଛି। ଯାହା ସେ କଲେ କଲମ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଏମିତି ଅନାଦି କାଳରୁ ଲାଗିଛି ବିବାଦ, ସୃଷ୍ଟି ଆରମ୍ଭରୁ ବିବାଦ ଲାଗିଛି। କାହା ସାଙ୍ଗରେ ନା ଦେବତାମାନଙ୍କ ସାଙ୍ଗରେ ଆଉ ଅସୁରମାନଙ୍କ ସାଙ୍ଗରେ। ଇଏ ଅନାଦି କାଳରୁ ଲାଗିଛି ବିବାଦ ଦେବ ଅସୁରଙ୍କ ସଙ୍ଗେ, ଶୁଣାଶୁଣି ଭାବେ ପ୍ରଚଣ୍ଡିତ ହେବେ ଅବଶିଷ୍ଟ ଶେଷ ଭାଗେ। ଥୋକାଏ ଶୁଣିଦେଲେ ଅତି ପ୍ରଚଣ୍ଡିତ ହେଇଯିବେ। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ରାମରେ ନେମାଳ ଭୂମିରେ ଆସରା ଥିବ ଶରଣ ସରୋଜ ପାଦେ, ସନ୍ଥ ମହନ୍ତ ଯେ କେହି ଚିହ୍ନିବେନି ଅଚ୍ୟୁତ ବୁଲିବେ ଛଦମେ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଆସିଥିଲେ, ସେତେବେଳେ ଭାରତବର୍ଷର ଲୋକ ସଂଖ୍ୟା ହିସାବ କଲେ ଯାହା ଆମର ଜଣା ବୋଧେ 14-15 କୋଟି ଲୋକ ଭାରତବର୍ଷରେ ଥିଲେ, ପୃଥିବୀର ଲୋକ ସଂଖ୍ୟା ଯାହା ଥିବେ। ତେଣୁ ସେଇ ବେଳର କଥା, 600 ବର୍ଷର କଥା। କାହିଁକି ନା ଯଦି ଭରସା ବିଶ୍ୱାସ ନ ପାଉଥାଏ, ବ୍ରିଟିଶ ସରକାର ଛାଡ଼ିକିରି ଗଲା ଆମକୁ କେତେ ନା 33 କୋଟି ଲୋକ ଭିତରେ ଆମକୁ ଛାଡ଼ିକିନି ଯାଇଥିଲା। ସେତେବେଳେ 33 କୋଟି ଗଣନା କରିକିରି ଛାଡ଼ିକିରି ଯାଇଥିଲା। ବର୍ତ୍ତମାନ କେଇ ବର୍ଷ ଭିତରେ ଆମେ କେତେ ହେଲାଣି? ତେଣୁ 600 ବର୍ଷ ପୂର୍ବକୁ ହିସାବ କରିବାକୁ ଗଲେ 12-13 କୋଟି ଲୋକ ଭାରତବର୍ଷରେ ଥିଲେ। ତେଣୁ କେତେ ଏରିଆ, କେତେ ପଡ଼ିଆ, କେତେ ଗଡ଼ିଆ ଜଙ୍ଗଲ ଥିଲା। ତେଣୁ ତା ଭିତରେ ବି କିଛି ଲୋକ ଥିଲେ ମାନଙ୍କୁ ଏଇ ପ୍ରକାର କହୁଥିଲେ। ତେଣୁ ଯେଉଁ ପ୍ରକାର କହୁଥିଲେ, ବର୍ତ୍ତମାନ କହିଛନ୍ତି, କହିଲେ ଦୃଷ୍ଟ ଯହିଁ ଥିବେ ଭକ୍ତ ତହିଁ ପାଖେ ଦୃଷ୍ଟ ଫଳ ବଳ ସେ ପାଞ୍ଚନ୍ତି, ଆପଣା ପ୍ରକୃତି ବିଲୟ ହୋଇଲେ ନିଜକୁ ନିଜେ ବୁଝନ୍ତି। ତେଣୁ ନିଜେ ବୁଝିଲା ବେଳକୁ ସେ କଥା ସରିନଥିବ ସବୁ ପ୍ରଥା। ତେଣୁ ମହାପୁରୁଷ କହିଲେ ଏକାକ୍ଷର ମେଳାରେ, କହିଲେ ଏ କଥା ବୁଝିଲା ବେଳକୁ ସବୁ ପ୍ରଥା ସରିଯାଇଥିବ। ହେ ସଜ୍ଜନ, ଆମର ତ ସମୟ ହେଇଗଲାଣି, ଆମେ ବାହାରିଲୁଣି, ଯିବୁ। ତେଣୁ ଫ୍ୟୁଚର ହେଉଛନ୍ତି ଏ ଯୁଗର ବର୍ତ୍ତମାନର ପିଲାମାନେ। ଏମାନଙ୍କୁ ଯେଉଁମାନେ ଗଢ଼ି ତୋଳି ରଖିବେ, ସେଇମାନେ ଭବିଷ୍ୟତକୁ ଲାଭ କରିବେ ଆଉ ଭବିଷ୍ୟତକୁ ସେଇମାନେ ଉପଭୋଗ କରିବେ। ତେଣୁ ଏଇ ଯେଉଁ କଥା ଆମେ କହୁଛୁ, ୟାକୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ଲାଗିବ ଭଲେ, ନା କ'ଣ କହୁଛନ୍ତି? ତେଣୁ ବୁଝିବା ଜାଣିବା ଏହା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ କ'ଣ ଆପଣ କହୁଛନ୍ତି କୁହନ୍ତୁ।
ତ ଦୁଃଖ ଲାଗୁଛି, ବହୁ ଭକ୍ତ ଯୋଗାଯୋଗ କରୁଛନ୍ତି ଯେ ଗୋସାଇଁ କ'ଣ ହେଲା, ନା, ଇଏ ମାଳିକା କ'ଣ କେବଳ ଖାଲି ଏଇ କଥା କହୁଛି ଆଉ ଭଲ ଜିନିଷ କିଛି କହୁନି? ମାଳିକା ବହୁତ ଭଲ ଜିନିଷ କହିଛି, କିନ୍ତୁ ଇଏ ଯେଉଁ ସାଧୁ ବାବାଜୀ ମନକୁ ମନ ହେଇଛନ୍ତି, ଇଏ ମହାରାଜ ଭାରିଛନ୍ତି, ଇଏ ସାରା ଓଡ଼ିଶା ଭ୍ରମଣ କରୁଛନ୍ତି କିଛି ଚୋର ଟାଉଟରଙ୍କୁ ଧରି, ୟାଙ୍କର ପାଖରେ ସେ ଜ୍ଞାନ ନାହିଁ। ଇଏ କେବଳ ଏଇ ଯେଉଁ ଭେଜାଲ ମାଳିକା ମିଳୁଛି, ଆକୁ ହିଁ ପଢ଼ୁଛନ୍ତି, ଆଉ କିଛି ୟାଙ୍କ ମନରୁ ସନ୍ଦୁଛନ୍ତି, ସନ୍ଧିକି ଏ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତ ଲୋକମାନେ ୟାଙ୍କୁ ଆମେ ବାରମ୍ବାର ଏ ଚ୍ୟାନେଲ ମାଧ୍ୟମରେ କହୁଛୁ, ବାରମ୍ବାର ତମେ ଟିଭିରେ ଦେଖୁଛ, ଏଇ ଜଷ୍ଟ ବର୍ତ୍ତମାନ ହେଲା, ଆରେ ସାଧୁ ବାବା ହେଇଛ, ବୁଢ଼ା ହେଲ କି ଚାଲିପାରୁନ, କ'ଣ କରୁନ, କିଛି କଥା ନାହିଁ, ତମେ ଗୋଟେ ଚେଲା ରଖୁନ, ତମ ସେବା କରିବ, ପାଣି ଟିକେ ଦେଲା କି ଫୁଲ ଟିକେ ଆଣିଦେବ କି ତୁଳସୀ ଟିକେ ଦେବ, ତୁମେ ଠାକୁର ପୂଜା କରିବ। ୟାକୁ ନ ରଖି ଗୋଟେ ମାତା ରଖୁଛ। ମାତା ରଖିଲା ବେଳକୁ ସେ ଗଣ୍ଡଗୋଳ ଧରୁଛି। ଗଣ୍ଡଗୋଳ ଧରିଲା ବେଳକୁ ଏକ୍ଜାମ୍ପଲ୍, ବର୍ତ୍ତମାନ ଯେଉଁ ଇସ୍କନ ମହାରାଜ ଆମର ଢେଙ୍କାନାଳରେ ଗିରଫ ହେଲେ। ଯଦି ଏ ବାବାଜୀମାନଙ୍କୁ ତନ ତନ କରି ନଜଣା କରାଯାଏ, ସମସ୍ତ ଗିରଫ ହେବା ଥୟ। ସମସ୍ତ ଏମିତିରେ ଅଛନ୍ତି, ବିନା ମାତାଜୀରେ ପ୍ରାୟତଃ ବାବାଜୀ ନାହାନ୍ତି।
ନାଇଁ, ଯେଉଁ କଥା ସନାବାବା କହିଲେ ସେଟା ଠିକ୍ କଥା। ତାକୁ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ସେଇ ଚଣ୍ଡୀ ଚାମଡ଼ା ଯେ ନାନା ରୂପ ହୋଇ ଭୋଗିବେଟି ଶରୀରକୁ ନ ଜାଣିବେ କେହି। ତେଣୁ ଏ ଚଣ୍ଡୀ ଚାମେଡ଼ି ମାନେ ଜନ୍ମ ନେଇଛନ୍ତି, ସେ ଚଣ୍ଡୀ ଚାମେଡ଼ି ମାନେ କ'ଣ କହିବେ ନା ଇଏ ରକ୍ତ ଶୋଷିବେ, କେଉଁ ନା ଶୁଦ୍ଧ ଶୋଣିତ ରକ୍ତକୁ ପାନ କରୁଥିବେ, ଜାଣି ନପାରିବେ କେହି। ଏ ଶୁଦ୍ଧ ଶୋଣିତ ରକ୍ତ ଖୋଜିଲେ, ଯେତେବେଳେ ଭଗବାନ କୃଷ୍ଣ ଅବତାର ହେଇ ଆସିଥିଲେ, ସେତେବେଳେ ଭବାନୀ ଘେରିଥିଲା ବାଟରେ ତା ଚଣ୍ଡୀ ଚାମେଡ଼ିମାନଙ୍କୁ ଖାଦ୍ୟ ଦେବା ପାଇଁ। ତେଣୁ ପ୍ରଭୁ କହିଥିଲେ, କଳିଯୁଗରେ ଶୁଦ୍ଧ ରକ୍ତ ତୋତେ ଦେବି, ତେଣୁ ତୁ ରହିଥିବୁ। ତେଣୁ ଯେଉଁମାନେ ପଡ଼ିବେ, ଏ ଚଣ୍ଡୀ ହାବୁଡ଼ରେ ପଡ଼ିବେ। ତେଣୁ ଚଣ୍ଡିକା ଛାମୁରେ ଗଣ୍ଡିଟା ନିଶ୍ଚୟ ପଡ଼ି ରହିବ, ମୁଣ୍ଡକୁ ଧରିଣ କପାଳି ଢଳି ଢଳି ନାଚିବ। ତେଣୁ ଯେଉଁ କଥା ମହାପୁରୁଷ କହିଥିଲେ, ତାହା ଫଳରେ ପରିଚୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କଥା କଟୁ ଲାଗୁଥାଏ, କିନ୍ତୁ ପ୍ରକୃତ ସତ୍ୟ। ଯଦି ଆପଣ ମିଶାଇବେ, ଯଦି ବୁଝିବେ ତା କ'ଣ ହେଉଛି ନ ହେଉଛି, ତାହା ଅଙ୍ଗେ ଲିଭେଇଲେ ଆପଣମାନେ ସତ୍ୟତା ଜାଣିପାରିବେ। ତେଣୁ ସେ ଚଣ୍ଡୀ ଚାମେଡ଼ି ମାନେ ନାନାଦି ପ୍ରକାର ପ୍ରକୃତିକ, ପ୍ରକୃତି କହିଲେ ଯେ ନାରୀ ପ୍ରକୃତି ରୂପିଣୀ, ଉତ୍ପତ୍ତି ସ୍ଥିତି ସମାରିଣୀ। ତେଣୁ ସେଇ କଥା ଯଶୋବନ୍ତ ଦାସ କହେ, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ତ, ସେହି ତୋତେ ଖାଇବରେ ଚଣ୍ଡୀ ରୂପ ହୋଇ ତ। କହିଲେ ଯାହାକୁ ତୁ ବିବାହ ହେଇକିନି ଶାଢ଼ୀ ଶଙ୍ଖା ଦେଲୁ, ସିଏ ଦିନେ କ'ଣ କରିବ ନା ସେ ଚଣ୍ଡୀ ରୂପ ଧାରଣ କରିକିନି ସିଏ ଖାଇବ। ତେଣୁ ଯେତେବେଳେ ନାରୀ ତାର ମାତୃତ୍ୱ ଭୁଲିଯାଏ, ସିଏ ସେତେବେଳେ ଚଣ୍ଡୀ ରୂପକୁ ଧାରଣ କରେ। ତେଣୁ ଚଣ୍ଡୀ ରୂପକୁ ଧାରଣ କଲେ ସେ କ'ଣ କରେ ନା କାମଚଣ୍ଡୀ କି କାମୁକ ଶକ୍ତିରେ ବ୍ୟସ୍ତ ହେଇପଡ଼େ। ତେଣୁ ସେ କାମ ଶକ୍ତିରେ ଖୋଜେ କାହାକୁ ନା ଶୁଦ୍ଧ ଶୋଣିତ ମାଂସ, କେଉଁଠି ଚିକିଣିଆ ପୁରୁଷ ଅଛି, ଚିକିଣିଆ ଲୋକ ଅଛି କି ଧନୀ ଲୋକ ଅଛି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଶୋଷଣ କରିବା। ଯାହା ମହାପୁରୁଷମାନେ ଲେଖିଥିଲେ ଯେ କଳି ଭବିଷ୍ୟତ ଏଇଆ ଘଟିବ। ତେଣୁ ଫଳେନ ପରିଚୟ ଯାହା ସନାତନ ବାବା କହିଲେ, ଏଇ ପ୍ରକାର କଥା ଚାଲିଛି ନା କ'ଣ କହୁଛନ୍ତି ଆଜ୍ଞା?
ଆମ ଗୋସାଇଁ କହୁଛନ୍ତି ଏ ସମୟକୁ ଏଇଭଳି ପରିସ୍ଥିତି ହବ। କ'ଣ ହବ ନା ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ନର ଭୋକିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୋଷ। ସୁଜନ ଶୁଣ ମନ ଦେଇ, ଘୋର କଳିର କଥା ଏଇ, ଏଥିରୁ ଯେ ନିବୃତ୍ତ ହୋଇବ ସେ ଦୌଡ଼ା ନଗେଇକିରି ମରିବ। ଚିନ୍ତା କରନ୍ତୁ କ'ଣ ପରିସ୍ଥିତି ହେଉଛି ନା ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଯାଉଛି, ତାର ସମାଧାନର ବାଟ ଦିଶୁନାହିଁ। ସିଏ ଯଦି କେଉଁ ବାବାଜୀକି ଧରି ତା ବାଟରେ ଚାଲିଲାଣି, ଇଏ କେଉଁ ନାନୀକି ଧରି ତା ବାଟରେ ଚାଲିଲାଣି। ତ ଇଏ ତା ମାଳିକାର କଥା, ଇଏ ଡୋର ଟୁ ଡୋର ହେଉଛି ଏବଂ ହେବ, କିନ୍ତୁ ଆମେ ଆକୁ ବୁଝିପାରୁନେ ନା ଜାଣିପାରୁନେ ଇଏ ପରିସ୍ଥିତି କାହିଁକି ହେଉଛି। ତ ଏଇ ସମୟକୁ ଏଇଭଳିଆ ହେବ। ଆପଣ ଏନି ଦେବତାଙ୍କ ପୀଠକୁ ଯାଆନ୍ତୁ, ଯେଉଁଠିକି 20 ବର୍ଷ ତଳେ ଯାଉଥିଲେ, 30 ବର୍ଷ ତଳେ ଯାଉଥିଲେ, ସେ ଦେବତା ପୀଠରେ ଦେବତାଙ୍କୁ ଦର୍ଶନ କରୁଥିଲେ, ସେଠି କି ଆନନ୍ଦ ଲାଗୁଥିଲା। ତ ବର୍ତ୍ତମାନର ସମୟ ଯେତେବେଳେ ଆସିଛି, ସେଇ ଦେବତାଙ୍କ ପୀଠକୁ ଯାଉଛନ୍ତି, ସେଠି କିଭଳି ଲାଗୁଛି ସମସ୍ତେ ଟିକେ ଚ୍ୟାନେଲ ଦେଖନ୍ତୁ ଏବଂ ଦେବତା ପୀଠକୁ ଗଲା ପରେ ଅନୁଭବ କରନ୍ତୁ। କାହିଁକି ନା ସେଠି କିଛି ଦେବତାଙ୍କର ଆଉ ଆଶ୍ୱାସ ମିଳୁନାହିଁ। କାହିଁକି ମିଳୁନାହିଁ ନା ଇଏ ମଣିଷ ଏଭଳି ଅବସ୍ଥାକୁ ପଳେଇଛନ୍ତି ଏବଂ ଇଏ ସାଧୁ ବାବାଜୀ ଇଏ ଦୁନିଆକୁ ରକ୍ଷା କରିବା ବଦଳରେ ଇଏ ମା ମାନଙ୍କୁ ଧରିକି ଇଏ ଦୁନିଆ ନଷ୍ଟକୁ ପେଲି ଦେଉଛନ୍ତି। ପେଲି ଦେଲା ପରେ ଏ ମଣିଷକୁ ଦେଖି ତା ଦେବତାମାନେ ଡରିଲେନି। ସବୁ ଦେବାଦେବୀଙ୍କ ପୀଠ ଦେବତା ନାହାନ୍ତି, ସ୍ପେସିଫିକ୍ ଦେବତାଙ୍କ ପୀଠ ଅଛି, ସ୍ପେସିଫିକ୍ ଦେବତାଙ୍କର ସ୍ଥାନ ଅଛି।
ସେ ସ୍ଥାନରେ ଦେବତା ଅଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ଯେଉଁ କଳିଯୁଗର ଘୋର ସମୟ ବର୍ତ୍ତମାନ ଗ୍ରାସ କରିଛି, ଏ ଦେବତାମାନେ ମଣିଷକୁ ଡରୁଛନ୍ତି। କୌଣସି ଦେବତାଙ୍କ ପୀଠରେ ବର୍ତ୍ତମାନ ଦେବତାମାନେ ନାହାନ୍ତି। ସେ ଏ ମଣିଷକୁ ଦେଖି ସେ ଲୁଚିଲେଣି। ଯେତେବେଳେ ମଣିଷକୁ ଦେବତାମାନେ ଡରୁଛନ୍ତି, ସେଇ ହିସାବରେ ଚିନ୍ତା କରନ୍ତୁ ତ ମଣିଷ କେଉଁ ଅବସ୍ଥାକୁ ପଳେଇଯାଇଛି। ତ କ'ଣ କରାଯିବ ନା, ତାଙ୍କୁ ଏ ସାଧୁ ବାବାଜୀଙ୍କର କାମ ହେଲା ଏ ଦୁନିଆକୁ ରକ୍ଷା କରିବା, ଏ ଅପଥଗାମୀ ଯେଉଁମାନେ ହେଉଛନ୍ତି ତାଙ୍କୁ ପଥଗାମୀ କରିବା। କିନ୍ତୁ ଇଏ ପଥଗାମୀ ନ କରି ଇଏ କ'ଣ କରୁଛନ୍ତି ନା, ଇଏ ମାତା ଖୋଜୁଛନ୍ତି। ମାତା ଖୋଜି, ମାତା ଧରି, ମାତାଙ୍କ ସହିତ ଗଡ଼ବଡ଼ ହେଇ ଏ ଦୁନିଆକୁ ନଷ୍ଟ କରୁଛନ୍ତି। ତ ଇଏ କ'ଣ ଦୁନିଆକୁ ଦିଗ୍ଦର୍ଶନ ଦେଲେ? ଏ ଦେଶବାସୀ ଏ ବାବାଜୀଙ୍କ ଠାରୁ କ'ଣ ଶିକ୍ଷା ପାଇଲେ? କି ବାବାଜୀ ମାନେ, ତମେ ଚିନ୍ତା କର, ଯୋଉଥିପାଇଁ ତୁମେ ବାବାଜୀ ହେଇଛ ସେ କାମରେ ଲାଗ, ଈଶ୍ୱର ଚିନ୍ତା କର, ଦେଶ ଚିନ୍ତା କର। ତମେ ଇଏ ଚିନ୍ତା କରୁନ, କେବଳ ମାତା ଚିନ୍ତାରେ ରହିଯାଉଛ। ବଡ଼ ବଡ଼ ବଢ଼ିଆ କଥା, ଯାହାଫଳରେ କି ଦୁନିଆ ନଷ୍ଟ ଭ୍ରଷ୍ଟ। ତମକୁ ଦେଖି ତୁମେ ବାବାଜୀ ଯେତେବେଳେ ଏହା କରିଦେଉଛ, ଇଏ ସାଧାରଣ ଲୋକ କ'ଣ ନ କରିବେ? ଏଣୁ ବାବାଜୀମାନଙ୍କୁ ଅନୁରୋଧ କରାଯାଉଛି, ଏ ବାଟ ଯେଉଁମାନେ ଧରୁଛ ଏଠୁ ଟିକେ ନିବୃତ୍ତ ରୁହ। ଆମେ ଯାହା ଆଶା କରୁଛୁ, ତୁମେ ସାଧୁ ନୁହେଁ ନା ବାବାଜୀ ନୁହେଁ। ଯଦି ସାଧୁ ବାବାଜୀ ହେଇଥାନ୍ତ, ଇଏ ନାନୀଙ୍କ ପାଖରେ ତମର କିଛି କାମ ନଥାନ୍ତା। ସାଧୁ ବାବାଜୀର କାମ ଈଶ୍ୱରଙ୍କ ପାଖରେ, ସାଧୁ ବାବାଜୀର କାମ ଠାକୁର ସେବା କରିବା। ସାଧୁ ବାବାଜୀ ଈଶ୍ୱରଙ୍କୁ ଡାକ ତ ଏ ଦୁନିଆ କେମିତି ରକ୍ଷା ହେବ, ଏ ଯେଉଁ କଳିକାଳ ଘୋର ପରିସ୍ଥିତି ଆସିଛି, ଆକୁ କେମିତି ଲୋକମାନେ ସାମ୍ନା କରିବେ? ତମେ ଈଶ୍ୱରଙ୍କ ସହିତ ତା ନ କରି ତମେ ଯାଇ ଏ ନାନୀଙ୍କ ପାଖରେ ପଡ଼ିଗଲ।
ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ତାହେଲେ ପ୍ରକୃତି ସାଙ୍ଗରେ ପିରତି କରିବେ ଜ୍ଞାନ କହି ଅକଳନା। ଇଏ ଅକଳନା ଜ୍ଞାନ ଗୁଡ଼ିଏ ଘୋଷା ଜ୍ଞାନ ଘୋଷି ଦେଇଥିବେ, ଗୁଡ଼ିଏ ଜ୍ଞାନ କହିକିନି ଇଏ ପ୍ରକୃତି ସହିତ ପିରତି କରିବେ। ତେଣୁ ତାକୁ ମହାପୁରୁଷ କହିଲେ, ଅଣଜ୍ଞାନୀ ମାନେ ଜ୍ଞାନୀ ହୋଇଯିବେ, ବେଶ୍ୟା ମାନେ ହେବେ ମାତା, ଅଣଅଳସୁଆ ହୋଇବେ ଭକତ, କାନ୍ଧେ ପକାଇ ପଇତା। ଏଠି ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ତେଣୁ ଅଣଜ୍ଞାନୀ ମାନେ ଜ୍ଞାନୀ ହେଇଯିବେ, ଅଘରୁଆ ଘରୁଆ ହେବେ, ଅଜ୍ଞାନୀ ଜ୍ଞାନୀ ହେବେ, ଜ୍ଞାନୀମାନେ ଲୁଚିକିନି ରହିବେ, ଜ୍ଞାନୀମାନଙ୍କ କଥା କେହି ଶୁଣିବେନି। ତେଣୁ ଅଜ୍ଞାନୀମାନେ ଆଗକୁ ବାହାରିବେ। ତେଣୁ ବେଶ୍ୟା ଗୁଡ଼ାକ ମାତା ହେଇଯିବେ। ଇଏ ଯୁଗ ଓଲଟିବ, ଯେଉଁମାନେ ବେଶ୍ୟାବୃତ୍ତି କରୁଥିଲେ ସେମାନେ ମାତା ହେବେ, ଅର୍ଥାତ୍ ସେମାନେ ବିବାହ କରିକିନି ପିଲା ଛୁଆ ପ୍ରସବ କରିବେ। ତେଣୁ କୂଳ ସ୍ତ୍ରୀ ଗୁଡ଼ାକ ବ୍ୟଭିଚାରିଣୀ ହେବେ। ଇଏ ଯୁଗ ଓଲଟିବ, ଇଏ କ୍ରିୟା ଗୁଡ଼ାକ ପାଲଟିବ, ଇଏ ପ୍ରାଣୀ ହେବେ ରଣଭଣ, ଭକତିଆ ହେବେ, ସଂସାରେ ଭୁଲିବେ, ମନରୁ ନତେଜି ଟାଣ। ତେଣୁ କାହାରି ଟାଣପଣ ମନରୁ ଯିବନି। ତେଣୁ ଏ ଟାଣପଣ ଦେଖାଇ ଏହି ପ୍ରକାର କ୍ରିୟା କରି କରି ଚାଲିଥିବେ, ଯାହା ମହାପୁରୁଷ କହି। ତେଣୁ କହୁଥିଲେ ତ ସରିବନି ହେ ସଜ୍ଜନ, କଥା କିନ୍ତୁ ଅପ୍ରିୟ ସତ୍ୟ, କାହାକୁ କଷ୍ଟ ଦେଇପାରେ ସେ ପାଇଁ ଆମେ କହିପାରୁନୁ। ଯଦି କଷ୍ଟ ହୁଏ ତାହେଲେ ତାର ପ୍ରତିଶୋଧ ପରାୟଣ ନ ହେଇ ନିଜକୁ ନିଜେ ସଜାଗ ହେଇ ବିବର୍ତ୍ତନ ପରିବର୍ତ୍ତନ ହୁଅ। ତେଣୁ ଅପଥଗାମୀ ନ ହୁଅ, ବିପଥଗାମୀ ନ ହୁଅ, ପଥରେ ରହି ପଥୁକି ଭଳି ଏ ଆଧ୍ୟାତ୍ମିକ ଚେତନାକୁ, ଧର୍ମୀୟ ଚେତନାକୁ ଜାଗ୍ରତ କରେଇ ସମସ୍ତଙ୍କ ମନ ଭିତରେ ବାଣ୍ଟି ଦିଅ। ସେଇ କଥା କହୁଛି, ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ଆହେ ସାଧୁଜନ ଧରୁଛି ଚରଣ, ବାଣ୍ଟ ହେ ସମତା ଜ୍ଞାନ, ଯାଉ ଏ ଜୀବନ ଚାଲୁ ଏ ଲିଖନ, ଉଡ଼ୁ ପତିତ ପାବନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।